ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ହଜିବା ଘଟଣାକୁ ନେଇ ରାଜନୈତିକ ଛକାପଞ୍ଝା ଆରମ୍ଭ ହୋଇଯାଇଛି। ଏହି ମାମଲାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସଚିବ ଭି.କେ. ପାଣ୍ଡିଆନଙ୍କୁ ପୋଲିସ ସମନ ଜାରି କରିବା ପରେ ବିଜେଡି ଏବଂ ବିଜେପି ମୁହାଁମୁହିଁ ସ୍ଥିତିକୁ ଚାଲି ଆସିଛନ୍ତି। ବିଜେଡି ଏହାକୁ ପ୍ରତିଶୋଧ ପରାୟଣ ରାଜନୀତି ବୋଲି କହୁଥିବା ବେଳେ ବିଜେପି ଦୃଢ଼ତାର ସହ କହିଛି ଯେ ପାଣ୍ଡିଆନଙ୍କ ପାଖରେ ହିଁ ଫାଇଲ୍ ଅଛି, ସେଥିପାଇଁ ତାଙ୍କୁ ନୋଟିସ୍ ହୋଇଛି।
ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫାଇଲ୍ ଗାୟବ ଘଟଣାରେ ତତ୍କାଳୀନ ବ୍ୟୁରୋକ୍ରାଟ ଭି.କେ. ପାଣ୍ଡିଆନଙ୍କୁ ପୋଲିସ ସମନ କରିବା ପରେ ବିଜେଡି ହୋଇଛି ନିଆଁବାଣ। ପ୍ରତିଶୋଧ ପରାୟଣ ହୋଇ ବିଜେପି ସରକାର ଏଭଳି ପଦକ୍ଷେପ ନେଇଥିବା ବିଜେଡି ଆରୋପ ଲଗାଇଛି। ବିରୋଧୀ ଦଳ ମୁଖ୍ୟ ସଚେତକ ପ୍ରମିଳା ମଲ୍ଲିକ କହିଛନ୍ତି, ବିଜେପି ସରକାର ନିଜେ ଫାଇଲ୍ ଲୁଚାଇ ଅନ୍ୟକୁ ଦୋଷ ଦେଉଛନ୍ତି। ନିଟ୍ ବିଭ୍ରାଟକୁ ନେଇ ଦେଶ ହୁଲୁସ୍ତୁଲ ହେଉଥିବାରୁ ସେ ଘଟଣାରୁ ନଜର ହଟାଇବାକୁ ଏଭଳି ନାଟକ କରାଯାଉଛି। ଦଳର ଅନ୍ୟତମ ବିଧାୟକ ଶାରଦା ଜେନା କଟାକ୍ଷ କରି କହିଛନ୍ତି, ସରକାର ନଦୀରେ ଫାଇଲ୍ ହଜାଇ ପୋଖରୀରେ ଖୋଜୁଛନ୍ତି। ସରକାର ତାଙ୍କର ଏବଂ ଫାଇଲ୍ ମଧ୍ୟ ତାଙ୍କର, ତେଣୁ ଫାଇଲ୍ କାହା ପାଖରେ ଅଛି ସରକାର ଭଲ ଭାବେ ଜାଣିଛନ୍ତି ବୋଲି ଶାରଦା କହିଛନ୍ତି।
ପେପର ଲିକ୍ରେ ଆତ୍ମହତ୍ୟା କରୁନଥିଲେ, ଯେ ପିଲାମାନେ ରାସ୍ତାଘାଟରେ ମାଡ଼ ଖାଇନଥିଲେ। ଏ ଅବସ୍ଥା ବର୍ତ୍ତମାନ ଦେଶରେ ଉପୁଜିଛି। ଦେଶ ବର୍ତ୍ତମାନ ଭୟଙ୍କର ପରିସ୍ଥିତିକି ଯାଇଛି। ଆପଣମାନେ ସେ କଥା ଗୋଟେ ପ୍ରଚାର କରନ୍ତୁ। ଫାଇଲ ବର୍ତ୍ତମାନ ଏଇ ସରକାର ଲୁଚେଇ ଦେଇକି ଆମ ଦଳକୁ ବଦନାମ କରିବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଛି। ଆପଣମାନେ ମୁଖପାତ୍ର ସାଜିଛନ୍ତି ତାଙ୍କର।
ଯାହାକୁ ପାଇ ତାକୁ ନୋଟିସ୍ କରିପାରିବେ, କିନ୍ତୁ ସିଏ ନଈରେ ହଜେଇକିରି ପୋଖରୀ ଖୋଜୁଛନ୍ତି, ଚାଲି ନ ଜାଣିକିରି ବାଟର ଦୋଷ ଦେଉଛନ୍ତି। ତେଣୁ ସରକାର ତାଙ୍କର, ଫାଇଲ ତାଙ୍କ କତିରେ, ଫାଇଲ କାହା କତିରେ ଅଛି ତାଙ୍କୁ ଭଲକରି ଜଣା।
ବିଜେଡିକୁ ପାଲଟା ଜବାବ ଦେଇଛି ବିଜେପି। ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ କହିଛନ୍ତି, ସିଏମ୍ଓରୁ ଫାଇଲ୍ ଗାୟବ ଘଟଣାରେ ତଦନ୍ତ ତା ବାଟରେ ଚାଲିଛି। ମୁଖ୍ୟମନ୍ତ୍ରୀ ଭାବିଚିନ୍ତି ନିଷ୍ପତ୍ତି ନେଇଛନ୍ତି। ଫାଇଲ୍ କିଏ ଓ କାହିଁକି ଗାୟବ କରିଛନ୍ତି, ଓଡ଼ିଶାବାସୀ ଏହାର ଉତ୍ତର ଚାହୁଁଛନ୍ତି। ନବୀନ ଓ ପାଣ୍ଡିଆନ ଏହାର ଉତ୍ତର ଦିଅନ୍ତୁ ବୋଲି କହିଛନ୍ତି ମନ୍ତ୍ରୀ। ସେପଟେ ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି, ଦୁଇଟି ଘଟଣାର ଫାଇଲ୍ ପାଣ୍ଡିଆନଙ୍କ ପାଖରେ ହିଁ ଅଛି, କାରଣ ସେତେବେଳେ ସେ ଛାୟା ସରକାର ଥିଲେ, ସେଥିପାଇଁ ତାଙ୍କୁ ନୋଟିସ୍ କରାଯାଇଛି। ତଦନ୍ତକାରୀ ଟିମ୍ ତା କାମ କରୁଛି, ଯିଏ ଦୋଷୀ ସେ ଦଣ୍ଡ ପାଇବେ, କାହାକୁ ଛଡ଼ାଯିବ ନାହିଁ। ଏ ସମଗ୍ର ଘଟଣାବଳୀ ଉପରେ କଂଗ୍ରେସ କହିଛି, ସେତେବେଳେ ଯେଉଁମାନେ ସିଏମ୍ଓର ମୁଖ୍ୟ ଥିଲେ ସମସ୍ତଙ୍କୁ ସମନ କରାଯିବା ଦରକାର।
ଯିଏ ଇନଭଲ୍ଭ ଥାଉ ନା କାହିଁ, ସେଠି ଭି.କେ. ପାଣ୍ଡିଆନ ହୁଅନ୍ତୁ କି ନବୀନ ବାବୁ ହୁଅନ୍ତୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି ଓଡ଼ିଶାବାସୀକୁ ତ ଉତ୍ତର ସେମାନେ ହିଁ ଦେବେ। ତେଣୁ ଓଡ଼ିଶାବାସୀ ଆଜି ଉତ୍ତର ଚାହୁଁଛନ୍ତି, ସେ ଫାଇଲ୍ କୁଆଡ଼େ ଗଲା, କ'ଣ ହେଲା, କାହିଁକି ଗାୟବ କରାଗଲା, ଓଡ଼ିଶାବାସୀ ଉତ୍ତର ଚାହୁଁଛନ୍ତି। ତେଣୁ ସେ ଉତ୍ତର ରଖନ୍ତୁ।
ପାଣ୍ଡିଆନ ବାବୁ ଥିଲେ ଛାୟା ସରକାର, ନବୀନ ବାବୁ ନାମକୁ ମାତ୍ର ସରକାର। ଏ ଛାୟା ସରକାର ଚଳାଉଥିଲେ, ତୃତୀୟ ମହଲାର ଦପ୍ତରକୁ ପୁରା କବ୍ଜା ରଖିଥିଲେ। ଆଜି ସେଠୁ ଫାଇଲ୍ ଦୁଇଟା ଗାୟବ ହେଇଛି, ସେଥିପାଇଁ କିଏ ଦାୟୀ ହେବ? ପାଣ୍ଡିଆନଙ୍କ ପାଖରେ ଅଛି, ସେ ରୁମ୍ର ଚାପରେ ପଡ଼ିକି ସବୁ କରିଛନ୍ତି।
ଯେତେ ଜଣ ସେ ଦପ୍ତରର ମୁଖ୍ୟ ଥିଲେ ସମସ୍ତଙ୍କୁ ସମନ ହେବା କଥା, ସମସ୍ତଙ୍କ ବିରୁଦ୍ଧରେ ତଦନ୍ତ ହେବା କଥା। ଯିଏ ବି ଏ କେସରେ ଦୋଷୀ ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ତାଙ୍କର ନାଁରେ କେସ୍ ହେବା ଦରକାର।
ବରିଷ୍ଠ ସାମ୍ବାଦିକ ରବି ଦାସ ଫାଇଲ୍ ତନାଘନାକୁ ତଦନ୍ତର ଏକ ନିୟମିତ ପ୍ରକ୍ରିୟା ବୋଲି କହିଥିବା ବେଳେ ବରିଷ୍ଠ ଆଇନଜୀବୀ ବିଭୁପ୍ରସାଦ ତ୍ରିପାଠୀ କହିଛନ୍ତି, ବିଏନ୍ଏସ୍ର ସେକ୍ସନ 179 ଅନୁସାରେ ସାକ୍ଷୀ ଭାବେ ଇଲେକ୍ଟ୍ରୋନିକ୍ ରେକର୍ଡ ଓ ପ୍ରମାଣ ସହ ପାଣ୍ଡିଆନଙ୍କୁ ହାଜର ହେବାକୁ ନୋଟିସ୍ ହୋଇଛି। ଯଦି ପାଣ୍ଡିଆନ ହାଜର ନ ହୁଅନ୍ତି ତେବେ ଏସିପି ଅଦାଲତଙ୍କ ଦ୍ୱାରସ୍ଥ ହୋଇ ଜେରା କିମ୍ବା ୱାରେଣ୍ଟ ଜାରି ପାଇଁ ଅନୁମତି ନେଇପାରିବେ।
ସମସ୍ତଙ୍କୁ ପଚାରିଲା ପରେ ପ୍ରକୃତରେ ଫାଇଲ୍ କୁଆଡ଼େ ଯାଇଛି ଜଣାପଡ଼ିବ। ତେଣୁ ପାଣ୍ଡିଆନକୁ ସେ ସମୟରେ ସେ ମୁଖ୍ୟ ଭାବରେ ଥିଲେ, ତାଙ୍କୁ ନୋଟିସ୍ ହେବା ଯଥାର୍ଥ। ଏଇଟାକୁ ମୁଁ ଭାବୁନି ରାଜନୀତିର ଅଂଶ ଭାବରେ ମୁଁ ତାକୁ ନେଉନି।
ଯଦି ସେ ନୋଟିସ୍ ଅନୁଯାୟୀ ହାଜର ନ ହୁଅନ୍ତି, କୋର୍ଟ ମଧ୍ୟ ପରମିସନ ନେବେ, ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ୱାରେଣ୍ଟ କରିପାରନ୍ତି।
ସେତେବେଳେ ମୁଖ୍ୟମନ୍ତ୍ରୀଙ୍କ ସ୍ୱତନ୍ତ୍ର ସଚିବ ଭାବେ କାମ କରୁଥିବାରୁ ଭି.କେ. ପାଣ୍ଡିଆନଙ୍କୁ ତଦନ୍ତ ପରିସରଭୁକ୍ତ କରିଛି ପୋଲିସ। ପାଣ୍ଡିଆନଙ୍କୁ କେଉଁ କେଉଁ ବିଷୟରେ ପୋଲିସ ପ୍ରଶ୍ନ ପଚାରିବ ସେ ନେଇ ମଧ୍ୟ ପ୍ଲାନ୍ କରିଛି ପୋଲିସ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ବବିତା ପାଣିଗ୍ରାହୀ, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ଦେବାଶିଷ ପଣ୍ଡା, ନ୍ୟୁଜ୍ 18 ଓଡ଼ିଆ।